ହାଏ ଗାଇସ୍, ଗୁଡ୍ ଆଫ୍ଟରନୁନ୍। ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ welcome. ଆଉ ଆଜି ନା ମୋତେ ହଜବେଣ୍ଡ ସକାଳୁ କହିଲେ, ମୋ ପାଇଁ ଖାଲି ବ୍ରେକଫାଷ୍ଟ ବନେଇବ, ଲଞ୍ଚ ପାଇଁ ଟେନସନ୍ ନିଅନି, କାହିଁକିନା ଆମର ପାର୍ଟି ଅଛି ଅଫିସରେ, ମୁଁ ସେଠି ଖାଇଦେବି। ମୁଁ ସେଇଟା ଶୁଣିକି ଠିକ୍, ମୁଁ କହିଲି ହଉ ଠିକ୍ ଅଛି, ତାହେଲେ ମୁଁ ମୋର ଆଜି ସ୍ପେଶାଲ୍ ଗୋଟେ ଆଇଟମ୍ ବନେଇବି, ଯେଉଁଟା ମୋର ଫେଭରେଟ୍, ଯେଉଁଟାକି ଓଡ଼ିଆମାନଙ୍କର ତ ବହୁତ ହି ଫେଭରେଟ୍ ଥିବ ଆଉ ମୋର ବି ଏଇଟା ଫେଭରେଟ୍। ମୁଁ ଆଜି ବନେଇଲି ତୋରାଣୀ କାଞ୍ଜି, ତା ସହିତ ପୋଟଳ ଫାଳ ଦିଆ କଟା ଭଜା ଆଉ ଭାତ ଆଉ ମୂଳା କଟା କିଛି ରଖିଥିଲି, ତାକୁ ବି ଖାଇନେଲି ଲଙ୍କା ଲୁଣ ତାରେ ମନ୍ଥିକି। ବହୁତ ହି ବଢ଼ିଆ ଲାଗିଲା ସାଙ୍ଗମାନେ, ବିଶ୍ୱାସ କରିବେନି, କେଉଁ ଚିକେନ୍, ମଟନ୍, ମାଛ ବି ହାରିଯିବ ଆଉ ଏଇ ଆଇଟମ୍ ଆଗରେ। ମୋର ତ ବହୁତ ହି ଫେଭରେଟ୍। କାହାର କାହାର ଫେଭରେଟ୍ ମୋତେ ସିଓର କମେଣ୍ଟ କରିକି ଜଣେଇବେ। ଆଉ ଦେଖନ୍ତୁ ମୋର ଲଞ୍ଚ ମେନୁଟା। ତାପରେ ଏଠି ଦେଖନ୍ତୁ, ଆମର ସୋନୁ ସୋନିକୁ ମଧ୍ୟ ଟିକେ ଭାତ ଟିକେ ଦେଇଦେଲି, ତା ସହିତ ଦାନା ଆଉ ଫ୍ରୁଟ୍ସ ମଧ୍ୟ ଦେଇଦେଲି। ସେମାନେ ମଧ୍ୟ ଖୁସି ଖୁସିରେ ଖାଇଲେ। ମୁଁ ବି ମୋର ସ୍ପେଶାଲ୍ ଆଇଟମ୍ ବନେଇକି। ତାପରେ ମୁଁ ଲଞ୍ଚ ସାରିକି ଟିକେ ଶୋଇପଡ଼ିଥିଲି। ଶୋଇକି ଉଠିକି ମୁଁ ଟିକେ ହେୟାର୍ କମ୍ କଲି। ହେୟାର୍ କମ୍ କଲାବେଳକୁ ଦେଖିଲା ବେଳକୁ ମୋର ବେବି ହେୟାର୍ ସବୁ ଗ୍ରୋଥ୍ ହେଇଛି। ଆଉ ୟାର ରାଜ ମୋର ଭିଡ଼ିଓକୁ ଦେଖନ୍ତୁ, ପୁରା ଫୁଲ୍ ଫୁଲ୍ ଭାବେ ଦେଖନ୍ତୁ ତ ଆପଣ ଜାଣିପାରିବେ। ଆଉ ଏଇ ୟାର ରାଜ ହେଉଛି ଏଇଟା, ମାନେ ଆଲ୍ପସ୍ ରୋଜମେରୀ ୱାଟର୍। ଆକୁ ନା ମୁଁ ଫୁଲ୍ ୱାନ୍ ମନ୍ଥ ୟୁଜ୍ କଲା ପରେ ତାପରେ ଆପଣମାନଙ୍କୁ ୟାର ରିଭ୍ୟୁଟା ଜଣେଇଲି। ଆଉ ମୋର ନା ପୂର୍ବରୁ ଯେଉଁ କପାଳରେ ଯେଉଁ ଛୋଟ ଛୋଟ ଚୁଟି ଯାକ ଆପଣମାନେ ଦେଖିଲେ, ସେଇଟା ସବୁ ଝଡ଼ି ଯାଇଥିଲା। ମୁଁ ଦେଖିକି ପୁରା ଡରିଗଲି, କାଳେ ମୁଁ ଚନ୍ଦା ହେଇଯିବିନି ତ। ତାପରେ ଦେଖିଲା ବେଳକୁ ୟୁଟ୍ୟୁବରେ ଏଇ ଯେଉଁ ପ୍ରଡ଼କ୍ଟଟା ଭାଇରାଲ୍ ହେଉଥିଲା, ତ ମୁଁ ଭାବିଲି ତାକୁ ଚାଲ ଆମେ ଦୋକାନ ଉପରୁ ମୁଁ ଏଇଟା କିଣିଥିଲି ଆଉ ତ ୱାନ୍ ମନ୍ଥ ୟୁଜ୍ କଲି, ତାପରେ ୟାକୁ ରିଭ୍ୟୁଟା ମୁଁ ଆପଣମାନଙ୍କୁ ସେୟାର କରୁଛି। ବହୁତ ବେନିଫିଟ୍ ହେଇଛି ସାଙ୍ଗମାନେ। ୟାକୁ କିଛି ପୁରା ଇଜି ତରିକାରେ ଖାଲି ହେୟାର୍ର ଆମର ମୂଳରେ ଲଗେଇଦେବେ, ମାନେ ହେୟାର୍ ରୁଟ୍ରେ ଲଗେଇକି ତାକୁ ଟିକେ ମସାଜ ଦେଇଦେବେ। ତାପରେ ଦେଖିବେ ତାର ତାପରେ ଦେଖିବେ ତାର ରିଜଲ୍ଟ। ୱାନ୍ ମନ୍ଥ ପରେ ତାର ରିଜଲ୍ଟ ପାଇଯିବେ ଆପଣମାନେ, ସିଓର ପାଇଯିବେ। ଆଉ ଦେଖନ୍ତୁ, ହଜବେଣ୍ଡ ବି ବିଶ୍ୱାସ କରୁନଥିଲେ ମୋର। ଯେତେବେଳେ ଦେଖିଲେ, ତାପରେ ସେ ମୋତେ କହିଲେ, ଚାଲ ମୋର ବି ଟିକେ ଲଗେଇ ଦିଅ, କାହିଁକିନା ମୋର ବି ଫ୍ରଣ୍ଟରେ ଟିକେ ମୁଁ ଚନ୍ଦା ହେଇ ଆସିଲିଣି। ତ ମୁଁ କହିଲି ଆଉ ଚାଲ ଚାଲ ଲଗେଇ ଦେଉଛି। ତ ସେ ବି ଦେଖନ୍ତୁ ଲଗେଇଲା, ମୁଁ ବି ଲଗେଇକି ତାଙ୍କୁ ଟିକେ ମସାଜ କରିଦେଲି ତାଙ୍କ ମୁଣ୍ଡଟା ଟିକେ। ତାପରେ ଦେଖିଲା ବେଳକୁ ହଜବେଣ୍ଡ ଅଫିସରୁ ଆସିଲା ବେଳେ ଗୋଟେ ଦିୱାଲିର ଗିଫ୍ଟ ଧରିକି ଆସିଥିଲେ। ଆଜି ଯାଏଁ ତାଙ୍କର ଅଫିସରୁ ଦିୱାଲି ଗିଫ୍ଟ ମିଳି ଚାଲିଛି। ମୋତେ ଏସବୁ ଗିଫ୍ଟ ଦେଖି ବହୁତ ଖୁସି ଲାଗେ। ଏଇଠି ଦେଖନ୍ତୁ, ଆମ ସୋନୁ ସୋନିଙ୍କର ଦୁଇଟା ବେବି ହେଇଛି। ଆଉ ୟାଙ୍କ ନାମ କ'ଣ ଦେବି, ମୋତେ ସିଓର କମେଣ୍ଟ କରିକି ଜଣେଇବେ। କ୍ୟୁଟ୍ଟେ ହେଇଛି ନା ସାଙ୍ଗମାନେ? ବହୁତ କ୍ୟୁଟ୍ ହେଇଛି, ବହୁତ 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 କ୍ୟୁଟ୍ ହେଇଛି। ବହୁତ ସଫ୍ଟ ଅଛି, ବହୁତ କ୍ୟୁଟ୍ ମଧ୍ୟ ଲାଗୁଛି। ଆଉ ଆପଣମାନଙ୍କୁ ଆମ ସୋନୁ ସୋନିଙ୍କ ବେବି କେମିତି ଲାଗିଲା, କମେଣ୍ଟ କରିକି ଜଣେଇବେ। ଆଉ ଭିଡ଼ିଓଟାକୁ ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଫେସବୁକ୍ ପେଜ୍ରେ ଥିଲେ ଫଲୋ କରିଦେବେ। ରହୁଛି, ବାଏ।